ରାଜସ୍ୱ ବ୍ଲକରେ ଧର୍ଷଣ କରାଯାଇଥିଲା, ତାର ପୁଣି ଧୀରେ ଧୀରେ କୁହୁଳି ଜଳୁଛି ନିଆଁ। କାରଣ ଏଇଥିପାଇଁ ଯେ ଏବେ ଯୁବ ସମାଜ ଉଠାଇଲେଣି ପ୍ରଶ୍ନ, ଯଦି ସରକାରୀ କର୍ମଚାରୀ ମଦ୍ୟପାନ କରି କରୁଛନ୍ତି କାର୍ଯ୍ୟରତ, ତ କାହିଁକି ସାଧାରଣ ଜନତା ବା ସାଧାରଣ ଯୁବକମାନେ ନିଶା ଖାଇଛନ୍ତି ବୋଲି ତାଙ୍କୁ ମାପକ ଯନ୍ତ୍ରରେ ମାପ କରାଯାଇ କରାଯାଉଛି କଟକଣା? ତ ଏଭଳି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାରେ ଉଠିଛି ପ୍ରଶ୍ନ ଯେ 5T ଯୋଜନା କାହା ପାଇଁ, କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଏଭଳି ଏକ ଘଟଣା ଡେରାବିଶ ବ୍ଲକରେ ଆଜକୁ 6 ଦିନ ହୋଇଯିବ ଘଟିଯାଇଥିବା ସତ୍ତ୍ୱେ ବି କାର୍ଯ୍ୟାନୁଷ୍ଠାନ ଶୂନ। ବିଡ଼ିଓଙ୍କ ନାଲି ଫିତା ତଳେ ରହିଯାଇଛି ସେଇ କାର୍ଯ୍ୟାନୁଷ୍ଠାନ। ଅର୍ଥାତ୍ ସାଧାରଣରେ ଚର୍ଚ୍ଚା ହେଉଛି ଯେ କାର୍ଯ୍ୟାନୁଷ୍ଠାନ ପାଇଁ ପଛଘୁଞ୍ଚା ଦେଉଛନ୍ତି କି ଜିଲ୍ଲାପାଳ? ଯଦିଓ ଜିଲ୍ଲାପାଳ ଦେଇଥିଲେ ନିର୍ଦ୍ଦେଶ ଯେ ତାଙ୍କର ଆଲକୋହଲ ଟେଷ୍ଟ ପାଇଁ, ଆଜକୁ 6 ଦିନ ବିତିଥିଲେ ବି ଘଟଣାର କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା ବେଳେ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି। ତେବେ ଦେଖିନେବା କ'ଣ ଆସୁଛି ଆଗାମୀ ଦିନରେ ଆଉ କିଛି ପ୍ରତିକ୍ରିୟା।
ଦାସ।
ଆଜ୍ଞା, ଯେଉଁ 5T ଯୋଜନା ଚାଲିଛି, 5T ଯୋଜନାରେ ଯେତେ ଗୁଡ଼ିଏ ଆଇନ ରହିଛି, ଏସବୁ ଆଇନକୁ ଏବେ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ସରକାରୀ କର୍ମଚାରୀ, ଯାହାର ନଗ୍ନ ରୂପ ଡେରାବିଶ ବ୍ଲକରେ ଦେଖିବାକୁ ମିଳିଥିଲା। ଜଣେ କିରାନୀ ନିଶାସକ୍ତ ଅବସ୍ଥାରେ ବସିଥିଲେ ଏବଂ ସେ ମଦ ପିଇଥିଲେ ବୋଲି ସ୍ୱୀକାର କରିଥିଲେ। ତ ଏ ଖବର ପ୍ରସାରଣ ପରେ ଏ ପର୍ଯ୍ୟନ୍ତ 7 ଦିନ ବିତିଥିଲେ ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏହାର କାରଣ କ'ଣ?
ସେ ଯେଉଁ ନିଶାସକ୍ତ ଅବସ୍ଥାରେ ବସିଥିଲା ବୋଲି ଯେଉଁ କହୁଛନ୍ତି, ତାକୁ ତ ତୁରନ୍ତ ପଠାଇବା କଥା ମେଡ଼ିକାଲକୁ। ଆଗ ତାର ଟେଷ୍ଟ ହେବା ଦରକାର ଥିଲା। ତାକୁ ଚାପିଲା ଯିଏ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ଜଣେ ଖାଲି ମଦ ପିଇଦେଲେ, ଆଲିଗେସନ୍ ହେଇଗଲେ ସଫିସିଏଣ୍ଟ ନୁହଁ। ସେଟାକୁ that should be proved. ତେଣୁ ସେଟା ପ୍ରୁଭଡ୍ ହେଇଥାନ୍ତା ଯଦି ମେଡ଼ିକାଲରେ ପଠେଇକିରି ତାର ଆଗ ରକ୍ତ ନମୁନା ନେଇକିରି ପରୀକ୍ଷା କରିଥାନ୍ତେ। ତାକୁ ଏଇ ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆସିଲା, ତାର ଯିଏ ଉପରିସ୍ଥ କର୍ମଚାରୀ ଏକଥା ଜାଣିଲା, ସିଏ ତାକୁ ଚପେଇବାଟା ହେଉଛି ସବୁଠାରୁ ଗର୍ହିତ ବ୍ୟାପାର। ଆଉ ବିଶେଷ କରି ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଶେଷ ପାଳିରେ ଯେଉଁ ପଦକ୍ଷେପ ନେଇଛନ୍ତି 5T, ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଯେଉଁ ଜିଲ୍ଲାପାଳ ମହୋଦୟ ଆସିଛନ୍ତି, ସେ ବାସ୍ତବିକ ସାଧାରଣ ଜନତାଙ୍କ ପାଇଁ ଏବଂ କର୍ମଚାରୀମାନଙ୍କ ପାଇଁ ଗୋଟେ ଭଲ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଜିଲ୍ଲାପାଳ ଯେଉଁ କଥା ନିର୍ଦ୍ଦେଶ ଦେଇଛନ୍ତି, ତାକୁ ତଦନ୍ତ ତୁରନ୍ତ କରିକିରି ଦେବା ଦରକାର ତାଙ୍କର ଅଧସ୍ତନ କର୍ମଚାରୀ।
ତ ଏଭଳି ଘଟଣା ଯେତେବେଳେ ଘଟୁଛି, ତ ବିଡ଼ିଓ ଘଟଣାକୁ ଚପାଇ ଦେଉଛନ୍ତି। ବିଡ଼ିଓ କହୁଛନ୍ତି ନାଇଁ, ସେମିତି କିଛି ଘଟଣା ନୁହେଁ, ସେ ମଦ ପିଅନ୍ତିନି, ସେ ଅତି ସାଧାରଣ ସନ୍ତ। ତ ସେଦିନ ଯେତେବେଳେ ଘଟଣା ବ୍ୟାପିଲା, ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ତାଙ୍କର ଆଲକୋହଲ ଟେଷ୍ଟ ପାଇଁ, ହେଲେ ବିଡ଼ିଓ ଆଲକୋହଲ ଟେଷ୍ଟ କଲେ ନାହିଁ, ଏପର୍ଯ୍ୟନ୍ତ ତଥ୍ୟ ଆସିଲା ନାହିଁ। ତ ଏ ନେଇ ଜିଲ୍ଲାପାଳଙ୍କର କ'ଣ ପଦକ୍ଷେପ ନେବା ଆବଶ୍ୟକତା ରହିଛି?
ତ ଯିଏ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବେଖାତିର କରିବ, ତାକୁ ତୁରନ୍ତ ସସ୍ପେଣ୍ଡ କରିବା ଦରକାର।
ତ ଜିଲ୍ଲାପାଳ ଯେଉଁ ପ୍ରତିଶ୍ରୁତି ବାରମ୍ବାର ଦେଇ ଚାଲିଛନ୍ତି, ହେଲେ ବିଡ଼ିଓ ଏ କଥାକୁ ସ୍ୱୀକାର କରୁନାହାନ୍ତି। ବିଡ଼ିଓ ସେଇ ଗୋଟିଏ ପ୍ରଶ୍ନ ଦୋହରାଉଛନ୍ତି ଯେ ସେ ମଦ୍ୟପାନ କରନ୍ତିନି, କିନ୍ତୁ ଯିଏ ମଦ୍ୟପାନ କରିଥିଲେ, ସିଏ କହୁଛନ୍ତି ଯେ ସିଏ ଗୋଟିଏ ରୟାଲ ଷ୍ଟାଗ କ୍ୱାର୍ଟ ପିଇଛନ୍ତି। ମଦ ପିଇବା ଲୋକ ସ୍ୱୀକାର କରୁଛି, ହେଲେ ବିଡ଼ିଓ କହୁଛନ୍ତି ନା। ତ ଏହା ଭିତରେ ଲାଗୁନି କି ବିଡ଼ିଓଙ୍କର କିଛି ସଲାସୁତୁରା ରହୁଛି କି ବିଡ଼ିଓଙ୍କର କିଛି ସ୍ୱାର୍ଥ ହାନି ଉପରେ ଆଞ୍ଚ ଆସିବାରୁ ଏଭଳି ଘଟଣାକୁ ଚପାଉଛନ୍ତି?
ନିଶ୍ଚିନ୍ତ ଭାବେ ମୁଁ ଏଠି କହି ରଖିବାକୁ ଚାହୁଁଛି, ଜିଲ୍ଲାପାଳଙ୍କ ଠାରୁ ବିଡ଼ିଓ କେବେ ଉର୍ଦ୍ଧ୍ୱରେ ନୁହନ୍ତି। ଏବଂ ବିଡ଼ିଓ ଯେତେବେଳେ ତା କର୍ମଚାରୀକି ସୁରକ୍ଷା ଦେଉଛି, ଏଥିରୁ ନିଶ୍ଚିନ୍ତ ଭାବେ ଜଣାପଡ଼ୁଛି ତାର ଗୋଟା ତା ସାଙ୍ଗରେ କିଛି ଗୋଟା ମାଲାଫାଇଡ୍ ଇଣ୍ଟେନସନ୍ ଅଛି କି ଗୋଟା ନେକ୍ସେସ୍ ଅଛି, ଯେଉଁଟାକି ବିଡ଼ିଓକୁ ସେ ବ୍ଲାକମେଲିଂ କରିଦେବାର ଭୟ ଥିବାରୁ ବିଡ଼ିଓ ଜାଣିଶୁଣି ଏ ତଥ୍ୟଟାକୁ ଲୁଚେଇବାକୁ ଚାହୁଁଛି। ଏବଂ ଜିଲ୍ଲାପାଳ, ଏଭଳି ଜିଲ୍ଲାପାଳ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ କେବେ ଦେଖିନଥିଲି, ଯାହାଙ୍କର ନିର୍ଦ୍ଦେଶକୁ ବେଖାତିର କରୁଛି। ଆକୁ ସାଧାରଣ ଜନତା କେବେ ବରଦାସ୍ତ କରିବେ ନାହିଁ।
ତ ଏତେ ସମୟ ବିତୁଛି, ଜିଲ୍ଲାପାଳ ବି ନିର୍ଦ୍ଦେଶ ଦେଇସାରିଲେଣି, ବିଡ଼ିଓଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସୁନାହିଁ। ବିଡ଼ିଓ ଏବଂ ଯେଉଁ ମଦ୍ୟପ ରହିଛନ୍ତି, ଯିଏ ମଦ୍ୟପାନ କରିଥିଲେ, ତ ତାଙ୍କ ଉଭୟଙ୍କ ମଧ୍ୟରେ ସେମିତି କିଛି ବୁଝାମଣାକୁ ଏ ନେଇ ସେ ସମସ୍ତ କର୍ମକର୍ତ୍ତାକୁ କହିସାରିଛନ୍ତି ଯେ ଗୋଟିଏ ଷ୍ଟେଟମେଣ୍ଟ ଦେବାକୁ ଯେ ସେ ନିଶା ଖାଆନ୍ତିନି। କିନ୍ତୁ ନିଶା ଖାଇଛନ୍ତି ବୋଲି ଯେତେବେଳେ ସ୍ୱୀକାର ହେଇସାରିଲାଣି, ସେ ନିଜ ମୁହଁରେ ମାନି ସାରିଲେଣି, ତାହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ବିଳମ୍ବ କାହିଁକି?
କାର୍ଯ୍ୟାନୁଷ୍ଠାନ ପାଇଁ ବିଳମ୍ବ ମୁଁ କହିଲି ଆ ପୂର୍ବରୁ ଯେ ତାଙ୍କର ବିଡ଼ିଓ ସାଙ୍ଗରେ ତାର ଗୋଟେ କିଛି ନେକ୍ସସ୍ ଅଛି, ବୁଝାମଣା ଅଛି, ଯେଉଁଟାକି ସେ ବିଡ଼ିଓର କିଛି ଗୁମର କଥା ଜାଣିଛି, ଯେଉଁଟା ଖୋଲିଦେବାର ଭୟ ବା ଆଶଙ୍କା ଥିବାରୁ ବିଡ଼ିଓ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଆଉ କ'ଣ?
ତାହେଲେ କ'ଣ ଦାବି କରୁଛନ୍ତି ଏଥିରେ? କ'ଣ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିବା ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦାବି କରୁଛନ୍ତି?
ମୁଁ ତ ନିଶ୍ଚିନ୍ତ ଭାବେ ଦାବି କରିବି, ନିଶ୍ଚିନ୍ତ ଭାବେ ତାକୁ ସୋକଜ ଦିଆଯାଉ ଏବଂ ତାର ଜବାବ ଯଦି ସନ୍ତୋଷଜନକ ନ ହୁଏ, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନା, ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା।
ଆଜ୍ଞା, ଯେଉଁ 5T ଯୋଜନା ରହିଛି ସରକାରଙ୍କର, ସେ ଯୋଜନାରେ ଅନେକ କିଛି ନିୟମ ରହିଛି କିନ୍ତୁ ଏକ ଦୁର୍ଭାଗ୍ୟଜନକ ଘଟଣା, ଡେରାବିଶ ବ୍ଲକରେ କିଛି ଦିନ ତଳେ ଜଣେ କିରାନୀ ମଦ୍ୟପାନ କରି ଆସିଥିଲେ, ନିଶାସକ୍ତ ଅବସ୍ଥାରେ କାର୍ଯ୍ୟ କରୁଥିଲେ। ହେଲେ 6 ଦିନ ବିତିଲା, କାର୍ଯ୍ୟାନୁଷ୍ଠାନ ହେଉନାହିଁ ଏବଂ ବିଡ଼ିଓ ରଖୁଛନ୍ତି ପ୍ରତିକ୍ରିୟା, ସେ ଆଜିର ନିଶା ନୁହଁ, ସେ କାଲିର ନିଶା। ତ ଏଇ ଯେଉଁ ଘଟଣା, 5T ଯୋଜନା ବାସ୍ତବରେ କାହା ପାଇଁ ଏବଂ କିଏ ଉଲ୍ଲଂଘନ କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ହୋଇଥିବା 5T ଯୋଜନା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାକୁ ସମସ୍ତଙ୍କ ପାଇଁ, ଜଣେ ଅଧେ ନୁହେଁ, ତା ପାଇଁ ପୋଲିସ କି କୌଣସି ଅଫିସ, କୌଣସି ଅଫିସର ତା ପାଇଁ ନୁହେଁ, ସମସ୍ତଙ୍କ ପାଇଁ 5T ଯୋଜନା ଏକଦମ। ଯିଏ ଯେଉଁ କରପସନ୍ କରିଥାଉ ବା ଯିଏ ଯେଉଁ କୌଣସି ଦୁର୍ନୀତି କରିଥାଉ, ଯିଏ ନିଶା ଖାଇଥାଉ, ଯିଏ ଯେଉଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିଶ୍ଚିତ ଏବଂ ସେଟା ହେଉଛି ମଧ୍ୟ। ବର୍ତ୍ତମାନ କାହା ପାଇଁ ହେଇନାହିଁ, ସେଟା ତଦନ୍ତ ଯାଇ ଚାଲିଛି ଏବଂ ସେଟା ତଦନ୍ତ ପରେ ତାଙ୍କ ଏଗେନଷ୍ଟରେ ନିଶ୍ଚିନ୍ତ କାରବାଇ ହେବ।
ଯିଏ ମୁଖ୍ୟ ବ୍ୟକ୍ତି ଥିଲେ, ଯିଏ ମଦ୍ୟପାନ କରିଥିଲେ, ସେ ନିଜେ ସ୍ୱୀକାର ବି କରିଛନ୍ତି। ତାଙ୍କ ପୁଅ ଗୋଟେ ରୟାଲ ଷ୍ଟାଗ ମଦ ଆଣିଥିଲେ, ସେଇ ମଦକୁ ହିଁ ସେ ପିଇଥିଲେ। ହେଲେ ବିଡ଼ିଓ କହୁଛନ୍ତି ସେ ଦଶହରା ବିତଉଥିଲେ। ତ ଏମିତି ମୋଟାମୋଟି ବାଛି ହେଉନି କି ବିଡ଼ିଓ ଘଟଣାକୁ ଚପାଇ ଦେଉଛନ୍ତି? ଏପଟେ ଜିଲ୍ଲାପାଳ କହୁଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଯିବ, ବିଡ଼ିଓଙ୍କୁ ଶୋକଜ ହେଇଛି। ହେଲେ ବିଡ଼ିଓ ଏବେ ପୁରା ନିରବଦ୍ରଷ୍ଟା ସାଜିଛନ୍ତି। ଏହାର କ'ଣ କିଛି ସଲାସୁତୁରା ରହୁଛି କି?
ନାଇଁ, ଜିଲ୍ଲାପାଳ କହିଛନ୍ତି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଶ୍ଚିତ ଭାବରେ କରିବେ। ଜିଲ୍ଲାପାଳ ଜଣେ ବହୁତ କାର୍ଯ୍ୟକ୍ରମ କାର୍ଯ୍ୟଦକ୍ଷତା ଅଛି ଏବଂ ସେ ତାକୁ କାର୍ଯ୍ୟ କରି ଦେଖାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଯେକୌଣସି କାର୍ଯ୍ୟରେ ସେ ମଧ୍ୟ ସଫଳ ହେଉଛନ୍ତି। କିନ୍ତୁ ୟାକୁ କୌଣସି ଲୋକ ଚପେଇ ପାରିବ ନାହିଁ। ଯେକୌଣସି ନାଁ କହୁଛି, ଚପେଇ ପାରିବ ନାହିଁ। ଯଦି ତଦନ୍ତ ହେଉଛି, ଇନକ୍ୱାରୀରେ ତାର ଦୋଷୀ ସାବ୍ୟସ୍ତ ହେଲା, ନିଶ୍ଚିତ ଭାବରେ ତାର ଦଣ୍ଡିତ କରାଯିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିଶ୍ଚିତ ଭାବରେ।
ହେଲେ ବିଡ଼ିଓ ଏପରି ଯେଉଁଦିନ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ବିଡ଼ିଓଙ୍କୁ ତାଙ୍କର ଆଲକୋହଲ ଟେଷ୍ଟ ପାଇଁ, ବିଡ଼ିଓ ଆଲକୋହଲ ଟେଷ୍ଟ କଲେ ନାହିଁ। ବିଡ଼ିଓ କହିଲେ ସେ ତାଙ୍କର ଟିକେ ମାନସିକ ସ୍ଥିତି ଦୁର୍ବଳ ଅଛି, ସେ ସେଇଭଳି କଥା କୁହନ୍ତି ଯାହାକି ମଦ ପିଲା ଭଳି ଲାଗେ। ତ ଯଦି ଜଣେ ମାନସିକ ସ୍ଥିତିରେ ଖରାପ ଅଛନ୍ତି, ତାଙ୍କ ଏଭଳି କଥାବାର୍ତ୍ତା ଲାଗେ, ତେବେ ସେଭଳି ବ୍ୟକ୍ତିଙ୍କୁ ସରକାର ଏତେ ଉଚ୍ଚ ପଦସ୍ଥ ଚାକିରି ଦେବାଟା କ'ଣ ନିହାତି ଆବଶ୍ୟକତା ନା ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି?
ସେଟା ତ ଇନକ୍ୱାରି କରାଯିବ କି କୌଣସି ତାର ଦେହ ଖରାପ କ'ଣ, ସେଟା ତ ମେଡ଼ିକାଲ ଟ୍ରିଟମେଣ୍ଟ କଥା ତ ଆମେ କହିପାରିବାନି। କଥା ହେଉଛି, ନିଶ୍ଚିତ ଭାବରେ ଯଦି କୌଣସି ଲୋକ ଯେଉଁ 5T ଯୋଜନା ହେଇଛି, ଟ୍ରାନ୍ସପରେନ୍ସି ହେଉ ଏବଂ ଯେକୌଣସି 5T ହେଉ, ଯେକୌଣସି ଯେଉଁ 5Tକୁ ଯେଉଁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଅଛି, ତାକୁ ଯିଏ ସେଥିରେ ଉଲ୍ଲଂଘନ କରିବ ତାକୁ ନିଶ୍ଚିତ ଭାବରେ ଦଣ୍ଡିତ କରାଯିବ। ଏଇଟା ଆମେ ନିଶ୍ଚିତ। ଆଉ ବର୍ତ୍ତମାନ ଯେଉଁ କହୁଛନ୍ତି ଯେ ସେ କିଏ ଚପେଇ ଦେଉଛି, କେହି ଚପେଇ ପାରିବେ ନାହିଁ। କାହିଁକିନା ଯଦି ତାଙ୍କ ବିରୁଦ୍ଧରେ ବାର ବାର ଗୋଟେ କଥା, ଯଦି କୌଣସି ଲୋକର ବିରୁଦ୍ଧରେ ଆସିଲା ଯେ ତାଙ୍କ ଏଗେନଷ୍ଟ କୌଣସି ବାହାରିଲା, ନିର୍ଦ୍ଦିଷ୍ଟ ଏଭିଡେନ୍ସ ମିଳିଲା, କାର୍ଯ୍ୟାନୁଷ୍ଠାନ ହେବା ନିଶ୍ଚିତ ଭାବେ।
ନିଜେ ଖୋଦ୍ ସେ ମାନିଛନ୍ତି ମଦ ପିଇଛନ୍ତି, ବିଡ଼ିଓ କିନ୍ତୁ କହୁଛନ୍ତି
ହବ ନିଶ୍ଚିତ। ଯଦି ମାନିଛନ୍ତି, ଆଡମିଟେଡ୍ ଫ୍ୟାକ୍ଟ, ନିଶ୍ଚିତ ହବ। କାହିଁକିନା ସମୟ ସାପେକ୍ଷ, ଆକୁ ସମୟ କରିବାକୁ ରଖିବାକୁ ପଡ଼ିବ।
ଭାବୁନାହାନ୍ତି କି ଯଦି ଏଠି କାର୍ଯ୍ୟାନୁଷ୍ଠାନ ଏ କ୍ଷେତ୍ରରେ ନ ହୁଏ, ଆଗାମୀ ଦିନରେ ଯୁବପିଢ଼ି ବି ଏ ଘଟଣାକୁ ନେଇକି
କୋଶ୍ଚିନ୍ ନିଶ୍ଚିତ ଭାବରେ ହବ। ହବା ହଉଛି, ପୂର୍ବରୁ ମଧ୍ୟ ହେଇଛି, ଆଉ ଏବେ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି।
ଏନେଇ ଜିଲ୍ଲାପାଳଙ୍କର କ'ଣ ପଦକ୍ଷେପ ଦାବି କରୁଛନ୍ତି?
ଜିଲ୍ଲାପାଳ ନିଶ୍ଚିତ ଭାବରେ ଆକୁ ତଦନ୍ତ, ଯେଉଁମାନେ ଇନଭେଷ୍ଟିଗେସନ ଅଫିସର, ତାଙ୍କୁ ଆଇଓ, ସେମାନେ ଇନଭେଷ୍ଟିଗେସନ କରୁଛନ୍ତି। କଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ ନିଶ୍ଚିତ ଭାବରେ କରାଯିବ। ସେଥିରେ ଜିଲ୍ଲାପାଳ ତାଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।